ବାଲେଶ୍ୱର ସ୍ଥିତ ମୁଖ୍ୟ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଫକୀରମୋହନ କଲେଜର ପ୍ରାକ୍ତନ ସଭାପତି ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ଜିଲ୍ଲା କୋଅର୍ଡିନେଟର MD ସାହିରୁଲ ହକ୍ ଏବଂ ବିଜୁ ଯୁବ ଜନତା ଦଳର ଜୋନାଲ ସଭାପତି ଜୟରାମ ଦାସ, ବିଜେଡି ନେତା ପିଣ୍ଟୁ ଆଚାର୍ଯ୍ୟ, ଭରତ ଭୂଷଣ ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଜୟନ୍ତୀ ଦତ୍ତ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯୁବନେତା ହୃତିକ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭବିଷ୍ୟତରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଯୁବନେତା ହୃତିକ ନାୟକ ପ୍ରକାଶ କରିଥିଲେ।
ଆଜି ଆକ୍ଚୁଆଲି ଆମେ ବିଶାଳ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆପଣ ଜାଣିଥିବେ, ଯେଉଁ ସମଗ୍ର ବିଶ୍ୱରେ କରୋନା ମହାମାରୀର କାୟା ତାର ବିଛେଇକି ରଖିଛି, ତା ଭିତରେ ରକ୍ତର ବହୁତ ଅଭାବ ଦେଖାହେଉଛି। ସେଥିପାଇଁ ଆଜି ଅନେକ ଯୁବ ଛାତ୍ର ମିଶି ଏକ ବିଶାଳ ରକ୍ତଦାନ ଆୟୋଜନ କରିଛୁ। ଆଉ ମୁଁ ବେଶୀ ଧନ୍ୟବାଦ, ମୁଁ ଯାହା ପାଇଁ ଇନ୍ସପାୟାର ହେଇଛି, ସୋମ ଜୟ ମାତ୍ର ମୋ ବଡ଼ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାଙ୍କ ପାଇଁ ଆଜି ମୁଁ ବ୍ଲଡ଼, ଏବେ ଆପଣ ଜାଣୁଛନ୍ତି ଯେଉଁ କରୋନା ମହାମାରୀ ରହୁଛି, ତାର ରକ୍ତର ଘୋର ଅଭାବ ଦେଖାହେଉଛି। ତ ସେଥିପ୍ରତି ଆମେ ଏକ ଡିସାଇଡ଼୍ କରିଥିଲୁ। ତ ଆ ପଛ ସପ୍ତାହରେ ବି ଆମ ଭାଇ ଅଭିଜିତ ବିଶ୍ୱାଳ ସିଏ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲା। ତ ମୁଁ ଏ ସପ୍ତାହ କରୁଛି, ଆଗ ସପ୍ତାହକୁ ଭଉଣୀ ରୀମା ଜୋସେଫ ବି କରିବ। ଏଭଳିଆ ସପ୍ତାହ ବ୍ୟାପୀ ଆମର ଗୋଟେ ଗୋଟେ ସପ୍ତାହ ଆମ ବ୍ଲଡ଼ କ୍ୟାମ୍ପ ଜାରି ରହିବ।
ଏହି କାର୍ଯ୍ୟକ୍ରମକୁ ରୀମା ଜୋସେଫ, ଜ୍ୟୋତିପ୍ରକାଶ ରାଉତ, ରଜତ ବାରିକ, ଶୁଭ୍ରାଂଶୁ ରଣା ଏବଂ ଅଭିଜିତ ବିଶ୍ୱାଳ, ସତ୍ୟକୁମାର ମୁକ୍ତି ପ୍ରମୁଖ ପରିଚାଳନା କରିଥିଲେ। Bureau report, Kabili news Odisha.